ବାଲେଶ୍ୱର ଜିଲ୍ଲା ରେମୁଣା ବଜାରର ଅଣଓସରିଆ ରାସ୍ତାରେ କଳକାରଖାନାର ବଡ଼ ବଡ଼ ମାଲ ବୋଝାଇ ଗାଡ଼ି ଚଳାଇବା ହେତୁ ବହୁ ବର୍ଷ ଧରି ସେ ଦୁର୍ଘଟଣା ଲାଗି ରହିଥିବା ବେଳେ 2008 ମସିହାରେ ବଜାରର ଏହି ଦୁର୍ଘଟଣା ସମସ୍ୟାକୁ ଏଡ଼ାଇବା ପାଇଁ ଇସ୍ପାତଠାରୁ ଗୌରପୁର ଦେଇ ରେମୁଣା ଗଳି ପର୍ଯ୍ୟନ୍ତ ବାଇପାସ୍ ରାସ୍ତାର ନିର୍ମାଣ ହୋଇଥିଲା। ଜନସାଧାରଣଙ୍କ ଅସୁବିଧା ପାଇଁ କଳକାରଖାନାର ଗାଡ଼ି ସବୁ ବାଇପାସ୍ ରାସ୍ତାରେ ଯାତାୟାତ କରୁଛି। କିନ୍ତୁ ପ୍ରାୟ ବର୍ଷେ ଧରି ଦେଖାଯାଉଛି, ଗୌରପୁର ଦେଇ ଯାଇଥିବା ବାଇପାସର ପ୍ରାୟ 2ରୁ 3 କିମି ରାସ୍ତା ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଖାଲଖମାରେ ଭର୍ତ୍ତି ଏହି ରାସ୍ତା ଆଖପାଖର ଅଞ୍ଚଳର ପ୍ରାୟ 10 ଖଣ୍ଡ ମୌଜାର ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ପ୍ରାୟ 10,000 ଲୋକ ଏହି ରାସ୍ତାକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ବର୍ଷା ଦିନେ ପାଣି କାଦୁଅରେ ଭରପୁର ଆଉ ଅନ୍ୟ ସମୟରେ ଅତ୍ୟଧିକ ପରିମାଣରେ ଧୂଳି ଧୂଆଁ। ଅଞ୍ଚଳବାସୀ ସମସ୍ୟା ଘେରରେ ବିତାଉଛନ୍ତି ଦୈନନ୍ଦିନ ଜୀବନ। ଟନ ଟନ ବୋଝେଇ ଶହ ଶହ ଟ୍ରକ୍ ପ୍ରତିଦିନ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ପ୍ରଶାସନ ରାସ୍ତାର ପ୍ରତି ଦୃଷ୍ଟି ନାହିଁ। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଯୋଗୁଁ ଗାଁର ଲୋକଙ୍କର ଚଳିବା କଷ୍ଟକର ହୋଇପଡ଼ିଛି। ଗାଁର ପିଲାମାନଙ୍କୁ ସର୍ଦ୍ଦି କାଶ ଲାଗି ରହିଛି ଆଉ ଅନେକ ବୃଦ୍ଧ ବୃଦ୍ଧା ଯକ୍ଷ୍ମା ରୋଗରେ ପୀଡ଼ିତ। ଅଞ୍ଚଳବାସୀ ବାରମ୍ବାର ଜନପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏନେଇ ଅଭିଯୋଗ କରିବା ସତ୍ତ୍ୱେ ମିଳିଛି କେବଳ ପ୍ରତିଶ୍ରୁତି, କିନ୍ତୁ କୌଣସି ପଦକ୍ଷେପ ନାହିଁ। ଖୁବ୍ ଶୀଘ୍ର ଏହି ରାସ୍ତାକୁ ମଜବୁତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ନଚେତ ପରବର୍ତ୍ତୀ ସମୟରେ ଏହା ଆନ୍ଦୋଳନର ରୂପ ନେବେ ବୋଲି କହିଛନ୍ତି ଜନସାଧାରଣ। ପ୍ରଶାସନ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସମାଧାନର ରାସ୍ତା ବାହାରିବା ପାଇଁ ପଦକ୍ଷେପ ନେବା ଦରକାର।
ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ରାସ୍ତା ଏପଟେ ଆମର ମାନେ କହିବାକୁ ଗଲେ ମାନେ ଇସ୍ପାତ, ଇମାମି ଏଇ ତ ସବୁ ଗାଡ଼ି ଯାଉଛି, ତାପରେ ଅନ୍ୟ ଗାଡ଼ି ବି ସବୁ ଯାଉଛି। ତ ଏଇ ଗାଡ଼ି ଯେଉଁ ଯାଉଛି, ସେ ପାଖାପାଖି ଦିନକୁ 1000 2000 ଗାଡ଼ି ଯାଉଛି। ତ ସେଇ ଅନୁସାରେ ଆମର ରାସ୍ତାଟା ଏଠି କଂକ୍ରିଟ ରାସ୍ତା ହେବା ଦରକାର। ତ ଆମର ଆଗରୁ ବହୁତ ଥର ରାସ୍ତା ହେଇଛି, ତାପରେ ସେଇ 4-5 ମାସ ଗଲା ପରେ ପୁଣି ରାସ୍ତା ଯାହାକୁ ସେଇ ପୁଣି ସେଇ ଅବସ୍ଥା। ତାପରେ ଏପଟେ ପୁଣି କଲେଜ ଛୁଆ କି ସବୁ ଲୋକମାନେ ଯିବା ଆସିବା କରୁଛନ୍ତି, ତ ଏମିତି ଅସୁବିଧା ହେଉଛି। ଯଦି ଆ ପ୍ରତି କିଛି ମାନେ ସରକାର କିଛି ପଦକ୍ଷେପ ନିଅନ୍ତେ ରାସ୍ତା ପ୍ରତି, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ସାର୍, ସେମିତି କହିଲେ ବହୁତ ଅସୁବିଧା ହେଉଛି। ରାସ୍ତା ତ ଖରାପ ହେଇଯାଉଛି, ତ ଧୂଳି ତ ବହୁତ ଉଡ଼ୁଛି। ଧୂଳି ଦ୍ୱାରା ବହୁତ ସମସ୍ତଙ୍କର ଅସୁବିଧା ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ଏ ରାସ୍ତା ତ ଏତେ ଖରାପ ହେଇଯାଇଛି ଯେ ଲୋକମାନେ ଠିକ୍ସେ ବି ଯାଇ ବି ପାରୁନାହାନ୍ତି।